ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଗୋଲାପଡ଼ା ପଞ୍ଚାୟତ ଅନ୍ତର୍ଗତ ସରଧାପୁର ଗ୍ରାମରେ ଥିବା ଏକ କୁକୁଡ଼ା ଫାର୍ମ ନିକଟରୁ ଜଣେ ମହିଳାଙ୍କ ମର ଶରୀର ପୋଲିସ ଜବତ କରିଛି। ମୃତ ମହିଳା ଜଣକ ହେଲେ ଗୋଲାପଡ଼ା ଗ୍ରାମର ନୀଳାଞ୍ଚଳ ସାମଲଙ୍କ ପତ୍ନୀ ମିନତୀ ସାମଲ। ତାଙ୍କ ଶରୀରର ହାତ, ପାପୁଲି, ପାଦ, ପିଠି ଓ ଛାତି ଆଦି ବିଭିନ୍ନ ସ୍ଥାନରେ ପୋଡ଼ା ଚିହ୍ନ ରହିଛି। ତେବେ ପୋଲିସ ତାଙ୍କ ଶରୀର ଜବତ କରି ଭଞ୍ଜନଗର ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ମିନତୀର ବାପ ଘର ଲୋକେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଥାନାରେ ଅଭିଯୋଗ କରିଛନ୍ତି। ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ, ଥାନା ଅଧିକାରୀ କୁମାର ମୁଦୁଲି ଓ ଅନ୍ୟ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଘଟଣାର ତଦନ୍ତ କରିଥିଲେ। ପୋଲିସ ଘଟଣାସ୍ଥଳରୁ କିଛି ଜିନିଷ ମଧ୍ୟ ଜବତ କରିଥିବା ଜଣାପଡ଼ିଛି। ତେବେ ଶନିବାର ମିନତୀ ଧାନ ରୋଇବାକୁ ସରଧାପୁରକୁ ଯାଇଥିଲେ। ହେଲେ ସନ୍ଧ୍ୟା ହୋଇଯାଇଥିଲେ ମଧ୍ୟ ସେ ଘରକୁ ଫେରିନଥିଲେ। ଫଳରେ ଘରେ ଥିବା ତାଙ୍କ ସ୍ୱାମୀ ବହୁ ଖୋଜାଖୋଜି କରି ମଧ୍ୟ ସ୍ତ୍ରୀକୁ ପାଇନଥିଲେ। ରାତି ପ୍ରାୟ 10ଟା ସମୟରେ କୁକୁଡ଼ା ଫାର୍ମର ଜଣେ କର୍ମଚାରୀ କୁକୁଡ଼ାକୁ ଦାନା ଦେବାକୁ ଯାଇଥିଲେ। ଏହି ସମୟରେ ଜଣେ ମହିଳା ମରି ପଡ଼ିଥିବା ଦେଖି ସେ ସଙ୍ଗେ ସଙ୍ଗେ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ମହିଳା ଜଣକ କେମିତି ସେହି ଫାର୍ମ ଆଡ଼କୁ ଯାଇଥିଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି ଏବଂ ପୋଲିସ ଉକ୍ତ ଘଟଣାଟିକୁ ଗୁରୁତର ସହ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି।
ଚନ୍ଦ୍ରମଣି ପ୍ରଧାନ।
କୋଉ ଗାଁ?
ବାଣତୁମ୍ବ।
କ'ଣ ହେଇଛି ଅସୁବିଧା ଯୋଉଥିପାଇଁ ଆଜି ଆସିଛ?
ମୁଁ 10ଟା ରାତିକି ଶୁଣିଲି ଝିଅ ଆଘାତ ହେଇଯାଇଛି ବୋଲି। ତାଙ୍କ ଦେଢ଼ଶୁର କହିଲା ଝିଅର ଶୁଣିଲାକୁରୁ ମୁଁ ଆସିଲି। ଆସିକିରି ମୁଁ ଆଉ କିଛି ଜାଣିନି। ଡେଲିଭରି ସେ ରୋଗୀ ଧରିକିରି ମୁଁ
କ'ଣ ଝିଅର ନାଁ କ'ଣ?
ମିନତୀ ପ୍ରଧାନ, ମିନତୀ ସାମ୍ବୁଲ।
କୋଉଠି ବାହା ହେଇଥିଲା? ଶାଶୁଘର କୋଉଠି?
ଗୋଲାପଡ଼ା।
ହଁ। କ'ଣ ବୋଲି ତମକୁ କହିଲେ, କ'ଣ ହେଇଛି ବୋଲିକିରି କହିଲାରୁ ତମେ ଆସିଲ?
ଝିଅକୁ କିଏ ମାରି ପକେଇ ଦେଇଛନ୍ତି ବେଲୁରୁ ଆସିଲୁ ଆମେ।
ତମେ ଆସି କ'ଣ ଦେଖିଲ?
ଦେଖିଲୁ ଝିଅ ମରିକି ପଡ଼ିଛି। ନାଇଁ, ସେଟା ମୁଁ ଆଉ କିଛି ପଚାରିନି। ଝିଅକୁ ଏମିତି ଏମିତି ହେଇଯାଇଛି ଚଞ୍ଚଳ ବେଲୁରୁ ମୁଁ ପଳେଇ ଆସିଲି। ମୁଁ ଆଉ କିଛି ପଚାରିନି। କ'ଣ କହିବା ପାଇଁ ଚାହିଁବି? ଯାହା ସତ କଥା ମୁଁ ଜାଣିବା ପାଇଁ ଚାହୁଁଛି, ମୋ ଝିଅ କେମିତି ଆଘାତ।
କେତେ ବର୍ଷ ହେଲା ବାହା ହେଇଥିଲା ସେ?
7 ବର୍ଷ ହେଲା ଆଜ୍ଞା।
7 ବର୍ଷ ହେଲାଣି। ତା ପିଲାପିଲି ଅଛନ୍ତି କିଛି?
ଝିଅଟା ଅଛି 6 ବର୍ଷ।
ଆଗରୁ କ'ଣ ହଇରାଣ କରୁଥିଲା ବୋଲି ଝିଅ କେବେ କହିଛି?
କିଛି ନାହିଁ।
କହିନି। ହେଲେ ଭଲରେ ଚଳୁଥିଲେ?
ସମସ୍ତେ ଭଲରେ ଚଳୁଥିଲେ।
ଜ୍ୱାଇଁ କ'ଣ କରନ୍ତି କି?
ଜୋଇଁ କିଛି କରୁନାହାନ୍ତି। ଜୋଇଁ ତଳ ଦିନେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ମୁଣ୍ଡ ବ୍ରେନ୍ ମାଡ଼ ହେଇଯାଇଥିଲା। ଜୋଇଁ କିଛି କରିପାରୁନାହାନ୍ତି।
କ'ଣ ତାଙ୍କ ନାଁ କ'ଣ?
ନୀଳାଞ୍ଚଳ ସାମ୍ବୁଲ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।